ଆଜି ଦେଖିବା ଦେଶୀ ଘିଅର ବିଦେଶୀ ଚାହିଦା। ଅନାଦି ଦେଶୀ ଘିଅ, ଯାହା ବେଲପତ୍ର ସହ ମାଟି ହାଣ୍ଡିରେ ରନ୍ଧା ହୋଇଥିବ। କେବେ ସ୍ୱାଦ ପରଖିଛନ୍ତି ଏହାର? ଏଥିରୁ ନା କୋଲେଷ୍ଟ୍ରୋଲ ବଢ଼େ, ନା ହିଁ ସୁଗର। ବହୁ ବର୍ଷ ଧରି ମୁମ୍ବାଇ, ନାଗପୁର ସମେତ ଆସାମ, ଦୁବାଇ, ଆମେରିକା, ହଂକଂ, ସିଙ୍ଗାପୁରରେ ରହୁଥିବା ପ୍ରବାସୀ ଭାରତୀୟ ଓ ସ୍ଥାନୀୟ ବାସିନ୍ଦାଙ୍କ ଏହା ପ୍ରଥମ ପସନ୍ଦ ପାଲଟିଛି। ଫରିଦାବାଦର ଏକ ବୃଦ୍ଧାଶ୍ରମରେ ବୟସ୍କ ବ୍ୟକ୍ତି, ବୃଦ୍ଧା ମହିଳା ଗୋମାତାଙ୍କ ସେବା କରନ୍ତି। ଗାଈ କ୍ଷୀର ଦୁଅନ୍ତି, ତାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତି ଏବଂ ବିଶେଷ ଭାବେ ଦେଶୀ ଘିଅ ପ୍ରସ୍ତୁତ କରିଥାନ୍ତି। ସେଥିପାଇଁ ତ ଏହି ଘିଅର ଦାମ ମଧ୍ୟ 2640 ଟଙ୍କା ପ୍ରତି ଲିଟର ରଖାଯାଇଛି। ମାଟି ହାଣ୍ଡିରେ ଘିଅ ତିଆରି କରିବାରେ ବେଲପତ୍ରର ହୁଏ ବ୍ୟବହାର। ଅନାଦି ସେବା ପ୍ରକଳ୍ପ ବୃଦ୍ଧାଶ୍ରମର ସଞ୍ଚାଳକ ପ୍ରଣବ ଶୁକ୍ଲାଙ୍କ କହିବା କଥା, ଗୌଧାମରେ ଗିର୍, ସାହିୱାଲ ଓ ଡାଙ୍ଗି ପ୍ରଜାତିର 35 ଗାଈ ଏଭଳି ଅଛନ୍ତି, ଯାହାଠୁ ଦୈନିକ 300 ଲିଟର କ୍ଷୀର ଯୋଗାଣ ହୋଇଯାଏ। ସେହିଭଳି ମାସକ ମଧ୍ୟରେ ପାଖାପାଖି 9000 ଲିଟର କ୍ଷୀର ମିଳିଯାଏ। ପାଖାପାଖି 3000 ଲିଟର କ୍ଷୀରକୁ ସ୍ଥାନୀୟ ଲୋକମାନେ 70 ଟଙ୍କା ପ୍ରତି ଲିଟର ହିସାବରେ କିଣି ନିଅନ୍ତି ଓ 6000 ଲିଟର କ୍ଷୀରରୁ ପାଖାପାଖି 200 ଲିଟର ଦେଶୀ ଘିଅ ତିଆରି କରାଯାଏ। ଆଶ୍ରମରେ 37 ବୃଦ୍ଧ ବୃଦ୍ଧା ରୁହନ୍ତି। ଏମାନଙ୍କ ମଧ୍ୟରୁ 20 ଜଣ ମହିଳା ଅଛନ୍ତି। ପ୍ରତ୍ୟେକ ସୋମବାର ଓ ଗୁରୁବାରକୁ ପାଞ୍ଚ ମହିଳା ଆଶା, କୃଷ୍ଣା, ରାମଲଲି, ଅଙ୍ଗୁରୀ ଏବଂ ହରନନ୍ଦୀ ମାଟିର ଚୁଲିରେ କ୍ଷୀରର ଘିଅ ତିଆରି କରିବାର କାମରେ ନିୟୋଜିତ ରହିଥାନ୍ତି। ଏଠାରେ କାମ କରୁଥିବା 67 ବର୍ଷୀୟ ରାମଲଲିଙ୍କ କହିବା କଥା, ଏହା ତାଙ୍କର ସୌଭାଗ୍ୟ, ସେ ଏଠାରେ ଗୋମାତାଙ୍କର ସେବାରେ ଏଭଳି ସଂଲଗ୍ନ ରହିଛନ୍ତି। ଗୋମାତା କରନ୍ତି ବିଶେଷ ଗୋଖାଦ୍ୟର ସେବନ। ଘିଅର ପୋଷକ ତତ୍ତ୍ୱ ବଢ଼ାଇବା ପାଇଁ ଏଥିରେ ବେଲପତ୍ରର ବ୍ୟବହାର କରାଯାଏ। ଗାଈଙ୍କ ଆହାରରେ ନିମ୍ବପତ୍ର ଏବଂ ଚୁନା ବ୍ୟତୀତ ଜୟବନ୍ତୀ ପଞ୍ଚାଙ୍ଗ ଏବଂ ସତୁଆର ବି ମିଶ୍ରଣ କରାଯାଏ। ଗୋମାତାଙ୍କୁ ଗହମର ଦଲିଆ, ଚଣା ଡାଲି ଏବଂ ମକା ବି ସେବନ କରିବାକୁ ଦିଆଯାଏ। ଏଠାରେ ଗାଈଙ୍କୁ ଅକ୍ଟୋବରରୁ ମାର୍ଚ୍ଚ ମାସ ଯାଏଁ ହଳଦୀର ମଧ୍ୟ ସେବନ କରିବାକୁ ଦିଆଯାଏ। 30 ଲିଟର କ୍ଷୀରରୁ ଏଭଳି ତିଆରି ହୁଏ ଦେଶୀ ଘିଅ। ଲହୁଣୀ ତିଆରି କରିବାରେ ବ୍ୟସ୍ତ ରାମଲଲି ଘିଅ ତିଆରି କରିବାର ବିଧି ବଡ଼ ସହଜତାର ସହିତ କହୁଥାନ୍ତି। ସର୍ବପ୍ରଥମେ 30 ଲିଟର କ୍ଷୀରକୁ ହାଣ୍ଡିରେ 3ରୁ 4 ଘଣ୍ଟା ମଧ୍ୟମ ଆଞ୍ଚରେ ରଖି ପ୍ରସ୍ତୁତ କରାଯାଉଥାଏ। ଏଥିରେ ପାଖାପାଖି 2 ଲିଟର କ୍ଷୀର ସିଝି ଯାଇଥାଏ, ଅର୍ଥାତ୍ 28 ଲିଟର କ୍ଷୀର ବଞ୍ଚିଯାଏ, ଯାହାକୁ ଥଣ୍ଡା କରି ଦହି ଜମାନ୍ତି। ପାଖାପାଖି ଘଣ୍ଟାଏରୁ ଅଧିକ ଧରି ଏହି ପ୍ରକ୍ରିୟା ଚାଲୁ ରହିଥାଏ, ଯାହାପରେ ଏଥିରୁ ଲହୁଣୀ ବାହାର କରାଯାଏ। ଏଥିରେ ମେସିନ୍ର ବ୍ୟବହାର କରାଯାଏ ନାହିଁ। ଏହି ସମୟରେ 2ରୁ 3 ଥର ଥଣ୍ଡା ପାଣି ଓ ବରଫର ବି ବ୍ୟବହାର କରାଯାଏ। ଏହି ପ୍ରକ୍ରିୟା ପରେ ଅଧ ଲିଟରରୁ ଅଧିକ ଲହୁଣୀ ବାହାରିଥାଏ। ଅଧ ଲିଟର ଲହୁଣୀକୁ ଚୁଲିରେ ରନ୍ଧାଯିବା ପରେ ଏହିଭଳି ପାଖାପାଖି 30 ଲିଟର କ୍ଷୀରରୁ 1 ଲିଟର ଦେଶୀ ଘିଅ ତିଆରି ହୋଇଥାଏ। ଦେଶୀ ଘିଅର ଦାମ ଏତେ କାହିଁକି? ଅନାଦି ସେବା ପ୍ରକଳ୍ପର ଦେଶୀ ଘିଅର ଅତ୍ୟଧିକ ମୂଲ୍ୟ ପଛରେ ରହିଛି କାରଣ। 30 ଲିଟର କ୍ଷୀରର ଦାମ ରହିଛି 2100 ଟଙ୍କା। ଚୁଲିରେ ମଧ୍ୟମ ଧରଣର ଆଞ୍ଚରେ ଘିଅ ତିଆରି କରିବା ପାଇଁ ଘଷି, ପ୍ୟାକିଂ, ଥର୍ମୋକୋଲ ଏବଂ କାଚର ଜାର୍ର ଖର୍ଚ୍ଚ ପାଖାପାଖି 300 ଟଙ୍କା ହେବ। 1 ଲିଟର ଘିଅରୁ ଲାଭ 240 ଟଙ୍କା। ଏଥିରୁ ବୃଦ୍ଧାଶ୍ରମ ଓ ଗୋଧାମର ଖର୍ଚ୍ଚ ବହନ କରାଯାଏ। ଏହିଭଳି ଭାବେ ସମଗ୍ର ମୂଲ୍ୟ 2600 ଟଙ୍କାରୁ ଅଧିକ ହୋଇଯାଏ। ତେବେ ଜଣେ ଗ୍ରାହକ, ଯିଏ ଅନାଦି ଘିଅ ବ୍ୟବହାର କରନ୍ତି, ତାଙ୍କ କହିବା କଥା, ତାଙ୍କ ସୁଗର ଲେଭେଲ 240 ରହୁଥିଲା, କୋଲେଷ୍ଟ୍ରୋଲ ବି ଅଧିକ ରହୁଥିଲା ଏବଂ ବୟସ୍କଙ୍କୁ କ୍ଷୀର ଓ ଘିଅ ଭଳି ଖାଦ୍ୟ ସାମଗ୍ରୀକୁ ନେଇ ମୋହ ବି ରହିଥାଏ। ଏହି ଗ୍ରାହକ ଜଣକୁ ତାଙ୍କ ପୁଅ ଅନାଦି ଘିଅ ଆଣିଦେଲେ, ଯାହାପରେ ଏହାକୁ ସେବନ କରିବାର 5 ବର୍ଷରୁ ଅଧିକ ହୋଇସାରିଲାଣି। ଏବେ ତାଙ୍କ ସୁଗର ଲେଭେଲ ସାମାନ୍ୟ ରହୁଛି ଏବଂ କୋଲେଷ୍ଟ୍ରୋଲ ମାତ୍ରା ବି ଅଧିକ ରହୁନାହିଁ। ଡିଏସ୍ ଯାଦବ, 83 ବର୍ଷ, ତାଙ୍କର କହିବା କଥା, ଅନ୍ୟ ଘିଅର ବି ବ୍ୟବହାର କରନ୍ତି, କିନ୍ତୁ ସେଥିରେ ବଟର ଅଏଲ୍ ବି ରହିଥାଏ। ଏଠାରେ କେଉଁଭଳି ଶୁଦ୍ଧତାର ସହିତ ଘିଅ ତିଆରି ହୁଏ, ସେ ନିଜେ ଦେଖିଛନ୍ତି। ନିକିତା ଶର୍ମା, ମେକଅପ୍ ଆର୍ଟିଷ୍ଟ, ଦୁବାଇରୁ, ତାଙ୍କ କହିବା କଥା, ଏହି ଘିଅରେ ତାଙ୍କୁ ଯେଉଁ ସ୍ୱାଦ ମିଳୁଛି ତାହା ଅନ୍ୟ ବ୍ରାଣ୍ଡରେ ନାହିଁ। ଏଥିରେ ବିଶେଷତ୍ୱ ରହୁଛି, ଏହାକୁ ବେଲପତ୍ର ସହ ମିଶି ରନ୍ଧାଯାଏ। ଏହାର ସୁଗନ୍ଧ ଓ ନିଖୁଣ ଦାନା ଶୁଦ୍ଧତାର ପ୍ରମାଣ ମଧ୍ୟ ଦିଏ। ଡେବ୍ରା ଜିଲବର୍ଟ ନ୍ୟୁୟର୍କରୁ କୁହନ୍ତି, ଯଦି ଆମେ ପ୍ରତ୍ୟେକ ଦିନ ଏହି ପ୍ରକ୍ରିୟା ଅନୁସାରେ ଗାଈର କ୍ଷୀରରୁ ତିଆରି ଘିଅର 10ରୁ 15 ଗ୍ରାମ ସେବନ କରିବା, ତେବେ ଏଥିରୁ ଆମକୁ ଭିଟାମିନ୍ ଏ ଓ ଡି ବି ମିଳିବ। ଯକୃତ ଭଲ ରହିବା ସହ ପେଟ ଓ ଚର୍ମ ସମ୍ବନ୍ଧୀୟ ରୋଗରୁ ବି ସୁରକ୍ଷା ମିଳିଥାଏ। ଏହା ବ୍ୟତୀତ ହାଡ଼ଗଣ୍ଠି ଦରଜରୁ ବି ଉପଶମ ମିଳିଥାଏ। ଡକ୍ଟର ପଙ୍କଜ ଛାବଡ଼ା, ସିନିୟର କନସଲଟାଣ୍ଟ, ମେଟ୍ରୋ ହସ୍ପିଟାଲରୁ, ତାଙ୍କ କହିବା କଥା, ଦେଶୀ ଘିଅରୁ ସୁଗର ଓ କୋଲେଷ୍ଟ୍ରଲ ମାତ୍ରା ନିୟନ୍ତ୍ରଣରେ ରହିବା ଭଲ କଥା। ଏହା ସହିତ ଶରୀରର ଅନେକ ଅଙ୍ଗ ବି ସୁସ୍ଥ ରହିବା ଏହି ଘିଅ ସେବନ ଦିଗରେ ଭଲ ସଂକେତ ଆଡ଼କୁ ଇସାରା କରୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।